ଦିନେ ନେପାଳର ଥିଲା ଏକମାତ୍ର ଫାଇଭ୍ ଷ୍ଟାର ହୋଟେଲ, ଯେଉଁଠୁ ଦେଖାଦେଉଥିଲା ହିମାଳୟର ସୁନ୍ଦର ସୁନ୍ଦର ପର୍ବତମାଳା। ହେଲେ ଏବେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏହି ହିଲଟନ୍ ହୋଟେଲ। ଆଜ୍ଞା ହଁ, ନେପାଳରେ ଜେନ୍ଜିର ଯେଉଁ ପ୍ରୋଟେଷ୍ଟ ଚାଲିଛି ବା ଏହି ଛାତ୍ର ଆନ୍ଦୋଳନରେ ଏବେ ଜଳିପୋଡ଼ି ପାଉଁଶ ହୋଇଯାଇଛି ନେପାଳର ସବୁଠାରୁ ଉଚ୍ଚା ଏହି ହିଲଟନ୍ ହୋଟେଲ। ଏବଂ ଇଏ ହେଉଛି ହୋଟେଲ ଜଳିଯିବା ପରର ଦୃଶ୍ୟ। ଦିନେ 172ଟି ରୁମ୍ ଥିବା ଏହି ଫାଇଭ୍ ଷ୍ଟାର ହୋଟେଲରେ ଇଣ୍ଟରନ୍ୟାସନାଲ ଟୁରିଷ୍ଟମାନେ ଆସି ରହୁଥିବା ବେଳେ ଏବେ ଏହା କାହାର ବି ଆଉ ରହିବା ଯୋଗ୍ୟ ହେଇନାହିଁ। ଆଜ୍ଞା ହଁ, ନେପାଳରେ ଯେଉଁଭଳି ଭାବରେ ସ୍ଥିତି ଏବେ ଏମିତି ମୋଡ଼ ନେଇଛି, ଯେଉଁଠି ଏଭଳି କିଛି କଳା କାହାଣୀ ବୟାନ କରୁଛି ଯେ ଯଦି ଦେଶର ଛାତ୍ର ଶକ୍ତି ବିଚଳିତ ହେଇଯାଆନ୍ତି ତେବେ କେଉଁ ପ୍ରକାରର ଲଙ୍କାକାଣ୍ଡ କରିବସନ୍ତି ଆଉ କିଭଳି ନିଜର ଦେଶର ସମ୍ପତ୍ତିକୁ ହିଁ ନିଜେ ପୋଡ଼ି ଛାରଖାର କରିପକାନ୍ତି। ତେବେ ଦେଶରୁ ପ୍ରଧାନମନ୍ତ୍ରୀ କେପି ଓଲି ଛାଡ଼ି ସାରିଛନ୍ତି ଆଉ ତା ସହିତ ବିଭିନ୍ନ ଚିତ୍ର ବି ଆସୁଛି। କିନ୍ତୁ ଏସବୁ ଭିତରେ ଯାହା ବ୍ୟଥିତ କରୁଛି ତାହା ହେଉଛି ନେପାଳର ଟଲେଷ୍ଟ ହୋଟେଲ, ଯାହା କାଠମାଣ୍ଡୁରେ ରହିଛି। ତେବେ ଯାହାକୁ ଗତ ବର୍ଷ ଅର୍ଥାତ୍ ଜୁଲାଇ 2024ରେ ଇନାଗୁରେଟ୍ କରାଯାଇଥିଲା। ତେବେ ଏବେ ଏହା କିଛି ଏଭଳି ଦେଖାଯାଉଛି। ତେବେ 8 ବିଲିୟନ ରୁପିଜ୍ର ଇନଭେଷ୍ଟମେଣ୍ଟରେ ଏହାକୁ ତିଆରି କରାଯାଇଥିବା ବେଳେ ଏହା ଆହୁରି ଅନେକ କିଛି ରହିଥିଲା ନିଜ ଭିତରେ ଯୋଡ଼ିବାରେ। ତେବେ ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଏହି ହୋଟେଲର ସ୍ଥିତି ଏବେ ଏଭଳି କିଛି ରହିଛି। ତେବେ ଏହା ଭାରତ ପାଇଁ ମଧ୍ୟ ଏକ ଶିକ୍ଷାର ବିଷୟ ଯେ ଏସବୁ ପୋଡ଼ାଜଳା କେଉଁଥିପାଇଁ। ତେବେ ଦେଶର ଆର୍ଥିକ ଅବସ୍ଥା ବଢ଼ାଇ ପାରିବେ କେବଳ ଯୁବଗୋଷ୍ଠୀ, ଆଉ ଏହାକୁ ଏଭଳି କିଛି ସ୍ଥିତିରେ ମଧ୍ୟ ସେଇ ଯୁବଗୋଷ୍ଠୀ ଆଣିପାରିବେ। ତେବେ ଚିନ୍ତା କରିବାର ଆବଶ୍ୟକତା ରହିଛି ନେପାଳର ସ୍ଥିତିକୁ ଦେଖି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।